କେବେ ମିସ୍ କରିବନି।
ସୋ hey guys, welcome back to Tanmay Vlogs. ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ, ମୁଁ ବି ଭଲସେ ଅଛି। ଆଉ ଆଜି ହେଉଛି ଆମର କ'ଣ ପିକନିକ୍ ଟାଇମ୍। ବର୍ତ୍ତମାନ ହେଇଗଲାଣି, ଦେଖିଦେଉଛି ଆପଣମାନଙ୍କୁ, 4:40। ମୁଁ ଆସିଗଲିଣି 4:15ରୁ। ଆଉ ଏଇଠି ଟିକେ ଲାଇଟ୍ ହେବ ବୋଲି ମୁଁ ATM ଭିତରୁ ପଳେଇ ଆସିଛି। ପିଲାମାନେ ସବୁ ଆମର ବାହାରେ ଠିଆ ହେଇଛନ୍ତି, ଚାଲନ୍ତୁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଭୋର ହେଇଛି, ଦେଖନ୍ତୁ, ଆମେ ବଢ଼େଇବାଙ୍କ ଛକ ଉପରେ ପୁରା ଠିଆ ହେଇଛୁ। ପିଲା ସବୁ ଆମର ଠିଆ ହେଇଛନ୍ତି, ଚାଲନ୍ତୁ ଦେଖାଉଛି। ବସ୍ରେ ଯାହା ବି ସବୁ ମଜାମସ୍ତି ହେବ, ଆମେ କେଉଁଠିକି ଯାଉଛୁ ସେଇଟା ଆପଣମାନେ ଭିଡ଼ିଓ ଏଣ୍ଡରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ଦେଖନ୍ତୁ ଭିଡ଼ିଓ ଆଗକୁ କ'ଣ କ'ଣ ସବୁ ହେଉଛି, ବହୁତ ସାରା ମଜାମସ୍ତି ଆଜି ଅଛି, ଜମାରୁ ବି ସ୍କିପ୍ କରନ୍ତୁନି ଭିଡ଼ିଓକୁ, ଦେଖିରହନ୍ତୁ ଭିଡ଼ିଓକୁ। ଗାଇଜ୍, ଏବେ ଆମର ପିଲାମାନେ ସବୁ ଏଇଠି ଆସିଯାଇଛନ୍ତି, ବସ୍ ଏପର୍ଯ୍ୟନ୍ତ ଆସିନି। ଏଇଠି ସବୁ ଝିଅ ପିଲାମାନେ ସବୁ ଠିଆ ହେଇଛନ୍ତି। ସବୁ ପିଲା ଅଲମୋଷ୍ଟ ଆସିଗଲେଣି। ଏବେ ଆମେ କେବଳ ବସ୍କୁ ହିଁ ଅପେକ୍ଷା କରୁଛୁ, ବସ୍ ଆସିଲେ ଏଇଠୁ ବାହାରିବା। ଆଉ ଗାଇଜ୍, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଏଇଠି ଆମର ସବୁ ହଣ୍ଡା ହଣ୍ଡି ପଳେଇ ଆସିଛି। ଏଇ ଅଟୋରେ ସାର୍ ଆମର ନେଇ ଆସିଛନ୍ତି ଯାଇକି, ସବୁ ଏବେ ପଳେଇ ଆସିଛି ଆମର। ଏବେ ବସ୍ ଆସିଲେ ଏଇଠି ସବୁ ଲୋଡ଼୍ ହେବ, ଆମେ ତାପରେ ଏଠୁ ବାହାରିବା। ଆଉ ତ ଗାଇଜ୍, ଏତେ ସମୟର ଅପେକ୍ଷା ପରେ ଫାଇନାଲି ଆମର ବସ୍ ଆସିକି ପହଞ୍ଚିଗଲା। ଟାଇମ୍ ବର୍ତ୍ତମାନ 5:30। ରେଡ଼ି ତ ପିକନିକ୍ ପାଇଁ? ତ ଗାଇଜ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ, ବସ୍ ଭିତରେ ବସି ପଡ଼ିଛୁ। ଆଉ ଦେଖନ୍ତୁ, ଆମ ନାଚ ଗୀତ ଏଠି ସବୁ ଷ୍ଟାର୍ଟ ହେଇଯାଇଛି, ସବୁ ପିଲା ଉପରେ ବସିକି ଏନ୍ଜୟ କରୁଛନ୍ତି। ଇଏ ତ କିଛି ବି ନୁହଁ, ବର୍ତ୍ତମାନ ଖାଲି ବସିଛୁ, ଗାଡ଼ି ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ଆହୁରି ଆଗକୁ ବହୁତ ସାରା ମଜାମସ୍ତି ହେବ। ରେଡ଼ି, ଆହୁରି ଆଗକୁ ବହୁତ ସାରା ମଜାମସ୍ତି ହେବ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
କିଛି ଦେଖାଯାଉନି, ଦେଖାଯାଉନି ତଳୁ ଗଲା।
ମୋନାଲିସା ଛାଡ଼ି ଦେଇ ପଳେଇଲା।
सारी रात दारू पियूं लगातार। ନେ ନେ।
ଚାଲ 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 ଚାଲ।
C B2।
Okay. ଯାହା କହିବା କଥା କହ, ପଡ଼ିଯିବ ସବୁ।
ଭାଇ, ଇଏ ଦେଖନ୍ତୁ ଅଶୋକଝରା। ଆପଣ ତ କେବେ ଆସିନଥିବେ, ଆଜି ଦେଖିଦିଅନ୍ତୁ।
ପପୁଲାର ବୋପା ପପୁଲାର।
Hi guys. ଆଉ ଟିକେ ଗାଧେଇକି
ସମସ୍ତେ ମିଶି ମାସିକି ଯିବ। ଆଉ ଯଦି ଗୋଟେ ପିଲା ଦେଖାଯାଉନି, ସାଙ୍ଗେ ସାଙ୍ଗେ ସାର୍ ମାନଙ୍କୁ କଣ୍ଟାକ୍ଟ, ସାର୍ ସେ ଦେଖାଯାଉ ଆଗେ ତାକୁ ଖୋଜିବ।
ମିଶିକି ମାନେ
ଶୁଣ, ଶୁଣ।
ସେଇଟା ସିଏ ବୋହିପାରିବ। ସାଉଣ୍ଡ ଭୁଲ ଦେଲୁ। କେତେ କିଲୋମିଟର ଟ୍ରେକ୍ ଏଟା? ଇକୋ କମା, ଇକୋ କମା।
ତ ଗାଇଜ, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଲୋକେସନ୍ ଉପରେ। ଏଇଟା ଗୋଟେ କୋଉ ମନ୍ଦିର ଅଛି, ଦେଖିପାରୁଥିବେ। ଆଗକୁ ଆଗକୁ। ଏବେ ତା ଚଢି ଯାଉଛୁ କଣ ତା ଉପରେ? ତ ଗାଇଜ, ଦେଖିପାରୁଥିବେ ଜାଗାଟା ବହୁତ ବଢ଼ିଆ ହେଇଛି। ଆଉ ଏଇଟା ହେଉଛି ଆମର ଯାଜପୁର ଅଶୋକଝରା ୱାଟରଫଲ୍। ଏଇଟା ଗୋଟେ ମନ୍ଦିର ଦେଖିଲେ, ଯେମିତିକି ଆମେ ଏଣ୍ଟ୍ରି ପଟୁ ଦେଖିଲୁ। ଏଇଟା ଜାଗାଟା ବହୁତ ବଢ଼ିଆ ହେଇଛି ପୁରା।
ଆସୁନ, ଆଗକୁ ଆସ।
ଝରଣା ଦେଖାଯିବ ତାପରେ।
ଆରେ, ମୁଁ କିଛି ଏକ୍ସପେକ୍ଟ କରିନି।
ଏ ରୁହ ରେ।
କାଇଁ ଝରଣା କାଇଁ?
ତ ଗାଇସ୍, ଦେଖିପାରୁଥିବେ ଆମେ ପାହାଡ଼ ଚଢ଼ିକି ବର୍ତ୍ତମାନ ଅଧା ରାସ୍ତା ଆସିକି ପହଞ୍ଚି ଯାଇଛୁ। ଆଉ ଅଧା ରାସ୍ତାର ଭିଉଟା ଖାଲି ଦେଖନ୍ତୁ ଆପଣମାନେ, ଦେଖାଉଛି କେଉଁ ଭଳିଆ ଲାଗୁଛି, ଖାଲି ଆପଣମାନେ ଦେଖିକି କହିବେ। ଓକେ, ଦେଖନ୍ତୁ ଖାଲି ଭିଉଟା।
ତରୁଣ, ତରୁଣ।
ହଁ।
ବାଗେଇ ମୋବାଇଲ ଦେ, ବ୍ୟାଗ ଦେ ଦେ।
ଚାଲୁ, ଚାଲ ଚାଲ।
ଦେ, ବ୍ୟାଗ ଦେ ଦେ।
ଚାଲ ଚାଲ।
अब तू मोबाइल तो ବ୍ୟାଗ ଦେ ଦେ।
ହଇ, ଚାଲୁ।
ଜଲ୍ଦି।
ଗାଇଜ୍, ଆପଣମାନେ ଖାଲି ଦେଖନ୍ତୁ ଭିଉଟା କେଉଁ ଭଳିଆ ଲାଗୁଛି, ପୁରା ଖତରନାକ ଭିଉ ଭାଇ। ଭଲ ଜାଗାଟା ବି ବହୁତ ବଢ଼ିଆ ହେଇଛି।
ବଢିଆ ହେଲେ ପିଲା ତ ଆସିପାରୁନାହାନ୍ତି।
ପିଲା ଆସୁନାହାନ୍ତି, କିନ୍ତୁ ମସ୍ତ ଏଇ ଜାଗାଟା। ରାସ୍ତାଟା ପୁରା ଆବଡ଼ ଖାବଡ଼ ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ଏଇଟା ହେଉଛି ଆମର ଝରଣାଟା ତଳକୁ ଖସିଛି। କ'ଣ କହୁଛୁ କହ?
ହେଇଯାଉ।
ଏଇଠି ଦେଖିପାରୁଥିବେ, ବଢ଼ିଆ ଦେଖାଯାଉଛି ପୁରା।
ତ ଗାଇସ୍, ଦେଖିପାରୁଥିବେ, ଫାଇନାଲି ଆମେ ଏତେ ବାଟ ଚଢ଼ି ଚଢ଼ି ଆସିକି ପହଞ୍ଚିଗଲୁ କେଉଁଠି ନା ଅଶୋକଝର ୱାଟରଫଲ୍ ପାଖରେ। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ଝରଣାଟା। ସବୁ ପିଲା ଆମର ପାଖାପାଖି ପଳେଇ ଆସିଛନ୍ତି। ଦେଖନ୍ତୁ ଆଗକୁ ଆଉ କେମିତି ମଜାମସ୍ତି ହେଉଛି ଆଉ।
କହିଲେ ଏଇଟା କ'ଣ ଚାଲ ବେ କହିଲି ମତେ।
ଚାଲ ରେ ଭାଇ, ତୁ ପଛେ ଗପିବୁ।
ମୁଁ ଉଠେଇଥିଲି। କ'ଣ ଗୋଡ଼ ଥିଲା।
ଗାଇଜ୍, ଏବେ ଆମର ବ୍ରେକଫାଷ୍ଟ ହେବ ଆଉ ଦେଖିପାରୁଥିବେ ସବୁ ପିଲା ଏଠି ଖାଉଛନ୍ତି। ଆମର ବ୍ରେକଫାଷ୍ଟ ଅଛି ଚାଉମିନ।
ତ ଗାଇଜ୍, ବର୍ତ୍ତମାନ ଆମେ ଯିବୁ ବର୍ତ୍ତମାନ ଖାଇବାକୁ। ଆମେ ଆସିଥିଲୁ ଟିକେ ଏଇଠି, ଦେଖିପାରୁଥିବେ ପୁରା ଖୋଲା ମେଲା ଜାଗା, ୱାସରୁମ୍ ଟିକେ ହେବାକୁ ଆସିଥିଲୁ। ପୁରା ବଢ଼ିଆ ଜାଗା ପୁରା ହେଇଛି। ବର୍ତ୍ତମାନ ଆମେ ଯିବା କେଉଁଠିକି ଖାଇବା। ଆମର ରେଡ଼ି ହେଇଗଲାଣି, ବସ୍ ସେପଟେ ଥୁଆ ହେଇଛି, ବସ୍ ଅଛି ସେପଟେ। ଖିଆ ପିଆ ସବୁ କରିକି ବାହାରି ଯିବା। ଯାଇଥିଲୁ ତ ଆମେ ଦେଖିଲେ ଝରଣା ଫରଣାକୁ, ମୁଁ ଗାଧେଇଲିନି, ତଥାପି ମୋ ପ୍ୟାଣ୍ଟ ଓଦା ହେଇଗଲା କେମିତି ସେଇଟା ଆପଣମାନଙ୍କୁ ପରେ କହିବି ଭିଡ଼ିଓରେ। ଓକେ, ତ ଚାଲନ୍ତୁ ଯିବା, ଦେଖନ୍ତୁ ଆଉ କ'ଣ କ'ଣ ହେଉଛି ଖାଇବାରେ, କ'ଣ କ'ଣ ସବୁ କିଛି ଆପଣମାନଙ୍କୁ କହିବି। ଚାଲନ୍ତୁ ଦେଖନ୍ତୁ ଆଗକୁ ଆଗକୁ ଆଉ। ତ ଗାଇଜ୍, ଦେଖିପାରୁଥିବେ ଆମର ପୁଅ ପିଲାମାନେ ସମସ୍ତେ ଧାଡ଼ି ହେଇକି ଠିଆ ହେଇଛନ୍ତି। କ'ଣ ପାଇଁ ଏବେ ଖାଇବୁ ଆମେ। ଦେଖିପାରୁଥିବେ ପୁରା ଲାଇନ୍ ହେଇକି ଠିଆ ହେଇଯାଇଛନ୍ତି। ସେପଟେ ଝିଅ ପିଲାଙ୍କୁ ଫାଷ୍ଟ ଦିଆ ହେଇଯାଇଥିଲା, ସେମାନେ ଆଉ ଖାଉଛନ୍ତି ବସିକି। ତାପରେ ଆମ ପାଳି ପଇଲା, ଆମେ ଏବେ ଫାଇନାଲି ଲଞ୍ଚ କରିବୁ। ଆଉ ଏବେ ବର୍ତ୍ତମାନ ଗାଇଜ୍ ଆମର ଖାଇବା ପିଇବା ସବୁ ଶେଷ ହେଇଗଲା। ଆଉ କେତେ ପିଲା ସେଠି ଖାଉଛନ୍ତି। ଏଇଠି ଆମେ ହାତ ଫାତ ଧୁଆ ଧୁଆ କରି ଆସିଥିଲୁ। ସାର୍ ମ୍ୟାମ୍ ମାନେ ବି ସେପଟେ ବସିକି ଖାଉଛନ୍ତି। ସେମାନଙ୍କର ଖିଆପିଆ ସବୁ ସରିଲା ପରେ ବାସନ ବାସନ ସବୁ ମଜାମଜି ହେବ। ସନ୍ଧ୍ୟା ବି ହେଇ ଆସିଲାଣି, ଆଉ ଅଳ୍ପ ସମୟ ପରେ ଆମେ ବାହାରିବା। ଆଉ ତ ଗାଇଜ୍, ବର୍ତ୍ତମାନ ପିକନିକ୍ର ଶେଷ ସମୟ ଆସିଯାଇଛି, ଯେଉଁଥିରେ ଆମର ହଣ୍ଡା ହାଣ୍ଡି ସବୁ ମଜାମଜି ହେଉଛି। ଦେଖିପାରୁଥିବେ ସେପଟେ ଆମର ବସ୍ ବି ଥୁଆ ହେଇଛି। ଏବେ ମଜାମଜି ପରେ ବାହାରିବା। ଗାଇଜ୍, ଏବେ ଆପଣମାନେ ଦେଖିପାରୁଥିବେ ଆମର ଅଧା ଅଧି କାମ ସବୁ ଶେଷ। ବସ୍ ବି ସେପଟେ ବୁଲିକି ଆସୁଛି, ଏପଟେ ଜିନିଷ ଆମର ଲୋଡ଼ ହେବ। ବାଏ ବାଏ ଅଶୋକଝର, ଆମେ ଯିବା ଚାଲ। ଆଉ ତ ଗାଇଜ୍, ଆମେ ବର୍ତ୍ତମାନ ଫାଇନାଲି ଆସି ପହଞ୍ଚିଗଲୁ। ବସ୍ ଭିତରେ ବସି ପଡ଼ୁ ସମସ୍ତେ। ବସ୍ ଏବେ ଆମର ଷ୍ଟାର୍ଟ ହେଇଗଲା, ଗାଡ଼ି ଏବେ ଗଲା ଆମର। ଦେଖିପାରୁଥିବେ ଆମେ ବର୍ତ୍ତମାନ ଯାଉଛୁ। ଚାଲନ୍ତୁ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ମଝିରେ ଆଉ କେଉଁଠି ରହିବୁ କି ଡାଇରେକ୍ଟ ଭୁବନେଶ୍ୱର ଯିବୁ, ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ଆଉ
ଲଜ୍ଜା ଲାଗୁନି? ଅଲାଜୁକ।
ସବି ଏ ଯଶ, କ'ଣ ଖାଉଛୁ ଦେଖେ, ସରିଗଲାଣି। ଭିଡ଼ିଓ ଅନ୍ କରୁ ଶେଷ ରେଡ଼ି।
ବର୍ତ୍ତମାନ ଦେଖିପାରୁଥିବେ ଆମର ଟିକେ ବ୍ରେକ୍ ନିଆଯାଇଛି। ଆମେ ଏଠି ଟିକେ ସନ୍ଧ୍ୟାବେଳେ ଖିଆପିଆ କରୁଛୁ, ଯେଉଁ ଥଣ୍ଡାରେ ଗାଧା ପାଧା ହେଇଛି, ଟିକେ ଚା ଫା ପିଆ ବି ଚାଲିଛି। ଆଉ
ଦେଖାଉଛି, ରହିଯା। କ'ଣ କହୁଛୁ? ମତେ ଟିକେ ଦେ ରେ, ହାତରେ ଖୁଆଇ ଦେ ଟିକେ। ରେଡ଼ି।